ନିଖୋଜ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ଗତକାଲି ସାଲେପୁର ଚିତ୍ରୋତ୍ପଳା ନଦୀରେ ବୁଡ଼ି ଦୁଇ ଯୁବକ ନିଖୋଜ ହୋଇଥିଲେ। ନଦୀକୁ 5 ଜଣ ସାଙ୍ଗ ଗାଧୋଇବାକୁ ଯାଇ ଦୁଇ ନିଖୋଜ ହୋଇଥିଲେ। 3 ଜଣଙ୍କୁ ଉଦ୍ଧାର କରିଥିଲା ସାଲେପୁର ଦମକଳ ଓ ଓଡ୍ରାଫ୍ ଟିମ୍। ଶ୍ରଦ୍ଧାଳୁଙ୍କୁ ନେଇ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 4 ଯାତ୍ରୀ ଆହତ। ରାଜପାଟ ଛକରେ ଏକ କାରକୁ ସାଇଡ୍ ଦେବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା।
ମନ୍ଦିର ବସ୍ରେ ଆସିଲୁ, ଘଟଗାଁ ମନ୍ଦିର, ସେ ମନ୍ଦିର ପାଖକୁ ଆସିଲା ବେଳକୁ ଗାଡ଼ି ସ୍ପିଡ଼ ଚଲେଇଥିଲା, ଗୋଟେ ଗଛଟା ନେଇ ବାଡ଼େଇଦେଲା। ଟର୍ଣ୍ଣିଂରେ କାଟି ପାରିଲାନି ଡ୍ରାଇଭରଟା। ତାକୁ ବାଟରୁ ବି କହୁଛୁ ଧୀରେ ଚାଲନ୍ତୁ, ଧୀରେ ଚାଲନ୍ତୁ ବୋଲି। ଗଛ ବାଡ଼େଇଦେଲା ପରେ ସେ ଆଗରେ ଜଣେ ବସିଥିଲେ, ତାକୁ ଟିକେ ଖଣ୍ଡିଆ ଖାବରା ହେଇଛି ତାର।
ହରିଶ୍ଚନ୍ଦ୍ରପୁର ଷ୍ଟେସନରୁ ମନ୍ଦିର ଆସୁଥିଲୁ, ଟର୍ଣ୍ଣିଂରେ ଗୋଟେ ଗଛଟା ବାଡ଼େଇ ଦେଇଛି। ଗୋଟେ ଟୋକାର ଏଇଠି ଟିକେ ଗ୍ଲାସ୍ ମାଡ଼ ହେଇଯାଇଛି ଟିକେ, ଆଉ ବସ୍ଟା ପୁରା ଭାଙ୍ଗି ଯାଇଛି।
କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ 55 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମୁଣ୍ଡମାଳ ଛକ ନିକଟରେ ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିମାଡ଼। ଗାଡ଼ି ଭଙ୍ଗାରୁଜା ସହିତ ପରିବାରର ଦୁଇ ଜଣଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ଦୁର୍ବୃତ୍ତ। ଏନେଇ ପୀଡ଼ିତ ପରିବାର ପକ୍ଷରୁ ପ୍ରଭାସ କୁମାର ଦାସ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ନାଁରେ ଏଫଆଇଆର୍ ଦେବ ଏମିତି କହିକି ମୋ ସାନ ଭାଇକି ହାତ ଉଠେଇଲେ। ହାତ ଉଠେଇକି ମୋତେ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରି ତାପରେ ଆମେ ଦୌଡ଼ା ଦୌଡ଼ି ହେଇ ପଳେଇଲୁ। ପଳେଇଲା ଭିତରେ ସେ ଫାୟାରିଂ ବି 2 ରାଉଣ୍ଡ କରିଛନ୍ତି ଆମ ଗାଡ଼ିକି।
ତମ ନାଁରେ କାହିଁ ଏଫଆଇଆର ଦେବୁ? ଆମେ ସକାଳେ ଯାହା କଥା, ତୁ ଆମର କ'ଣ କ୍ଷତି କରୁଛୁ, ଆମେ ତୋ ନାଁରେ ଏଫଆଇଆର ଦେବୁ। ତ ଫେଣି ଗଲା ହାରି ଯେ କେତେ ପିଲାଙ୍କୁ ଡାକି ଆଣିଲା, ଆଣିକିନା ତ ହଉଛି ଫୋପଡ଼ା ଫୋପଡ଼ି, ବାଡ଼ିଆ ବାଡ଼ି ଛୁଆଙ୍କୁ ମୋର କରିକି ଯାତା କରିଛି। ଇଆଡ଼େ ହଉଛି ଲୁହ ବେଲଚା, ଇଆଡ଼େ ଫାଇରିଂ କରୁଛି। କିଏ ଜୀବନ ବିକଳ ଯିଏ ଯାହା ବାଟରେ ଯିଏ ଦୌଡ଼ିଛନ୍ତି।
ପାର୍ବତୀଗିରି ଉଠା ଜଳସେଚନ ମେଗା ପ୍ରକଳ୍ପ ପାଣି ନ ପହଞ୍ଚିବାରୁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଲରମ୍ଭା ସୁକ୍ତେଲ ନଦୀରେ ହୋଇଥିବା ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତରରେ ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତର କହିଁଟାଲ ଗ୍ରାମର ଲିଷ୍ଟ ରହିଥିଲା। ପରେ ଏହି ଲିଷ୍ଟରୁ କହିଁଟାଲ ଗ୍ରାମକୁ ବାଦ୍ ଦିଆଯିବାରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଏମଏଲଏ ମହୋଦୟ ତାଙ୍କର ପାଖେ ବି ଦ୍ୱାରସ୍ଥ ହେଇ ହେଇ କିନ୍ତୁ ଅନ୍ତିମ ଚରଣ ପାଖକେ ପଳେଇ ଆଲାନ, କିନ୍ତୁ ଆର୍ ଶୁଣିଲେ ବି ସବୁଆଡ଼େ ବିଛା ସରିଗଲାନ, ଯେନ୍ଟା ନହେଲେ ବିଛା ସରିଗଲାନ, ପୋତି ବି ସାରିଲେନ, କିନ୍ତୁ ଆମର ଗାଁ ନାଇଁ ପୋତିଲେ। ଆମେ କହିଲୁ, ଅନେକ ଚେତାବନୀ ଦେଇ ସାରିଲୁ ବି, ଦେଖୁନ୍ ବର୍ଜନ ଭୋଟ ବର୍ଜନ କର୍ମୁ କର୍ମୁ ବୋଲିକି, ଦେଖୁନ୍ ହେଲେ ଯେହେତୁ ନେଇ ଦେଲେ ବୋଲିକି କହିଦେଲୁ, କିନ୍ତୁ ଏତେ ଦିନ ବି ସୁଦ୍ଧା ନାଇଁ ଶୁଣିଲେ।
ଆମ ଗାଁରେ ଯେନ୍ ମେଘା ପ୍ରକଳ୍ପ ଯୋଜନାଟା ଲିଷ୍ଟ ଥିଲା, ସେ ଲିଷ୍ଟକା ଆମର କାଢ଼ି ଦେଇକିରି ଅଲଗା ଦୁଇ ଖଣ୍ଡ ଗାଁ ମେନସନ୍ କରିଦେଲେ, କୁତୁଲାକେ ଆର୍ ବୁଢ଼ାଭାଲକେ। ଯେ ସେଥି ମେଘା ପରେ ଆମେ ବହୁତ ଉପକୃତ ହେଇପାରିଥାନ୍ତୁ। ଆମ ଗାଁ ହେଉଛି ଗରିବ ଗାଁ, ଜଏନ୍ ବିଲେ ଆମର ଭଲ ଜମିନ ସେ।
ଆଠଗଡ଼ରେ କାର୍ଯ୍ୟରତ ଆଇନଜୀବୀଙ୍କ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ବହୁ କାର୍ଯ୍ୟରତ ଓକିଲ। ଆଠଗଡ଼ ବିଧାନସଭା ଆସନ ପାଇଁ 10 ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି ପ୍ରାର୍ଥୀ। ତାଙ୍କ ବିରୋଧରେ ଅଛି 25ରୁ ଉର୍ଦ୍ଧ୍ୱ ମାମଲା, ମାତ୍ର ସେ ସର୍ବସାଧାରଣରେ ପ୍ରକାଶ କରୁନଥିବାରୁ ଓକିଲମାନେ ପ୍ରଶ୍ନ ଉଠାଇଛନ୍ତି।
ଚଳିତ ନିର୍ବାଚନରେ ଯେଉଁ ନିର୍ମଳ ଭାବମୂର୍ତ୍ତିର କଥା କହି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ପ୍ରଚାର କରୁଛି, କିନ୍ତୁ ଆଜି ଆଠଗଡ଼ ବିଧାନସଭା ପାଇଁ ସେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଅଭୟ ବାରିକ, ତାଙ୍କ ନାମରେ 25 ଗୋଟି ମାମଲା ବର୍ତ୍ତମାନ ରହିଛି।
ଉଦ୍ଦେଶ୍ୟ ହେଉଛି, ଆମେ ଆଇନଜୀବୀମାନେ ଚିନ୍ତା କଲୁ ଯେ ଆଠଗଡ଼ର ଭୋଟରମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ସଚେତନ କରିବା ଏବଂ ଯେଉଁ ପ୍ରାର୍ଥୀମାନେ ସବୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେମାନଙ୍କ ବିଷୟରେ ସବୁ ବିଷୟରେ ସମସ୍ତେ ଭୋଟରମାନେ ଜାଣି ତାଙ୍କ ଠିକ୍ ଉଚିତ ଉପରେ ମତାଧିକାର ସାବ୍ୟସ୍ତ କରନ୍ତୁ।
ବୌଦ୍ଧ ବିଧାନସଭା କ୍ଷେତ୍ରର ବାଣୀଭୂଷଣପୁର ପଞ୍ଚାୟତ ସଦର ମହକୁମା ସ୍ଥିତ ଡାଲଖାଇ ଗୁଡ଼ି ପରିସରରେ ବିଜେଡିର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ ଯୋଗଦେଇ ରାଜ୍ୟ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି।
ଆମେ ଏଇ କମିଟିରେ ଆଜି ଯେଉଁ ବୈଠକ ବସିଥିଲା, କର୍ମୀ ସମ୍ମିଳନୀ, ଏଠି ଆମେ ଶପଥ ପାଠ ନେଇକରି ଆମେ ପ୍ରଦୀପ ବାବୁ ଆଉ ଯୋଡ଼ି ଶଙ୍ଖକୁ ବିପୁଳ ମାତ୍ରାରେ, ମାନେ ବିପୁଳ ମାତ୍ରାରେ ଆମ ପଞ୍ଚାୟତରୁ 1000ରୁ ପ୍ଲସ୍ ଲିଡ୍ ଦେବା ପାଇଁ ଆମେ ସମସ୍ତେ ଶପଥ ଗ୍ରହଣ କରିଛୁ।
ଆମେ ତ 24 ଖଣ୍ଡ ମୌଜାର ଅଧିବାସୀ, ଆମେ ଏଠି ଉପସ୍ଥିତ ଥିଲୁ ଠିକ୍ ଆଜି ଡାଲଖାଇ ଗୁଡ଼ିରେ। ତ ସମସ୍ତଙ୍କର ନିଷ୍ପତ୍ତି ହେଲା, ଆମେ ଯୋଡ଼ି ଶଙ୍ଖ ଭୋଟରେ ହିଁ ଆମେ ଭୋଟ ଦେବା ପାଇଁ ନିଷ୍ପତ୍ତି କଲୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ମିଶିଲେ ଶହ ଶହ କର୍ମୀ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ମୁଖ୍ୟ ନିର୍ବାଚନ ସଂଯୋଜକ ଭୂପିନ୍ଦର ସିଂ ସମସ୍ତ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ପ୍ରାୟ ଏଠି ଶହ ଶହ କର୍ମୀ ଆଉ ନେତା, ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ସମିତି ଏବଂ ସମସ୍ତେ ଆସିକରି ଯୁବକ, ଅନେକ ଯୁବକମାନେ ବି ଆଜି ମିଶିଛନ୍।
ପଞ୍ଚାୟତ ର ଏକ ମିଶ୍ରଣ ପର୍ବ ତୁରେଇକେଲା ବ୍ଲକରେ ଅନୁଷ୍ଠିତ ହୋଇଛି। ଏଠିକାର ଯେ ନେତା ଅଛନ୍ତି ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ନିଧିଆପଲ୍ଲୀଠାରେ 48 ପ୍ରହର ନାମଯଜ୍ଞ ଆୟୋଜିତ। ବିଶ୍ୱଶାନ୍ତି ଏବଂ ପ୍ରାଣୀ ଜଗତର ମଙ୍ଗଳ ପାଇଁ ନାମଯଜ୍ଞ କରାଯାଇଛି। ଏହି ଅବସରରେ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହଯୋଗରେ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ସ୍ଥାପନ, ମନ୍ଦିର ପ୍ରତିଷ୍ଠା, ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞର ଆୟୋଜନ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ।
ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଏବଂ 48 ପ୍ରହର ନାମଯଜ୍ଞ ପାଖାପାଖି ଗ୍ରାମ ତିନିଟା ପଞ୍ଚାୟତ ଲୋକ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହାନୁଭୂତିରେ ଏବଂ ଭଗବାନଙ୍କର ଆଶୀର୍ବାଦରେ ଗତକାଲିଠାରୁ ଏହି ଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ସବୁ ଆରମ୍ଭ ହୋଇଛି।
ପୁରୀ ଜିଲ୍ଲା ପିପିଲି ବିଧାନସଭା କ୍ଷେତ୍ରର ପିପିଲି ବ୍ଲକର 23 ନମ୍ବର ଜୋନ୍ରେ ଜୋରଦାର ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଜୋରଦାର ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି।
ମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଜାରି ରହିଛି। ଦେଖୁଥିବେ, ବିପୁଳ ସମର୍ଥନ ମିଳୁଛି, ସହଯୋଗ ମିଳୁଛି। ବିଶେଷ କରି ଗୁରୁଜନମାନଙ୍କର, ମାଆମାନଙ୍କର, ଯୁବକ ସାଥୀମାନଙ୍କର, ମୁରବୀମାନଙ୍କର ଆଶା ଏବଂ ବିଶ୍ୱାସ ରହିଛି।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବ୍ଲକରେ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ପ୍ରଚାର କରିଛନ୍ତି। ରୋଡ୍ ଶୋ ସହିତ ପଥପ୍ରାନ୍ତ ସଭାରେ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଛନ୍ତି ଶ୍ରୀକାନ୍ତ।
କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ତାର ସଠିକ ଉତ୍ତର ବିନିଯୋଗ କରିଛନ୍ତି ମଧ୍ୟ। ଲୋକମାନଙ୍କର ଯାହା ଆଶା ବିଶ୍ୱାସ ଅଛି, ଲୋକମାନେ ସେଇ ଆଶା ବିଶ୍ୱାସକୁ ନେଇ ଆସନ୍ତା ମେ 20 ତାରିଖ ଦିନ ଶଙ୍ଖ ଚିହ୍ନରେ ମୋହର ଦେଇ ବିପୁଳ ଭୋଟ ଜୟଯୁକ୍ତ କରିବା ପାଇଁ ଲୋକମାନେ ନିଷ୍ପତ୍ତି କରିଛନ୍ତି।
ନାମାଙ୍କନ ଦାଖଲ କଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଲୋକନାଥ ମହାରଥୀ। ମହାକାଳପଡ଼ା ବ୍ଲକ ଗହ୍ମା ଗ୍ରାମରୁ ପୂଜାର୍ଚ୍ଚନା ପରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ସହିତ ଆସି ନାମାଙ୍କନ ଭରିଛନ୍ତି।
ସମସ୍ତଙ୍କ ଆଶୀର୍ବାଦ ନେଇ ଯେଉଁ ଯୁଦ୍ଧ ମୋତେ ଯେଉଁ ଭଗବାନ ଗୋଟେ ବିଶ୍ୱାସ କରି ଗୋଟେ ମୌକା ଦେଇଛନ୍ତି, ସେ ବିଶ୍ୱାସରେ କେଉଁଭଳି ଭାବେ ଆମେ ଠିକ୍ ବାହାରିବା, ଆପଣମାନଙ୍କ ଆଶୀର୍ବାଦ ନେଇ, ଜନସାଧାରଣଙ୍କ ଆଶୀର୍ବାଦ ନେଇ ମୁଁ ନିଶ୍ଚୟ ବିଜୟ କରିବି।
ବିଜେଡିରୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ ଭିକାରୀ। ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତର ସରପଞ୍ଚ ଭିକାରୀ ବଳିୟାର ସିଂଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ୍ ବିନା ଦଳରୁ ନିଲମ୍ବନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ସେ ଅପିଲ କରିଛନ୍ତି।
ନୋଟିସ୍ କରାଯାଇନି ବା ସେ ଯେଉଁ ନିଲମ୍ବନ ପତ୍ର ମୁଁ ପାଇନାହିଁ, କିନ୍ତୁ ସୋସିଆଲ ମିଡ଼ିଆରୁ ଆପଣମାନେ ଯେମିତି ଶୁଣିବାକୁ ପାଉଛନ୍ତି, ମୁଁ ସେମିତି ଶୁଣିବାକୁ ପାଉଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଥିବା ଯୋଗୁଁ ମୋତେ ବହିଷ୍କାର କରାଯାଇଛି, କିନ୍ତୁ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତେନ୍ତୁଲିଡହି ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ। ଏହି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତେନ୍ତୁଲିଡହି ପଞ୍ଚାୟତର ଯୁବ ନେତା ପ୍ରତାପ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକଜୁଟ ହୋଇ ଡବଲ ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି।
ଦ୍ୱିତୀୟ ଥର ପାଇଁ ଯେଉଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଡକ୍ଟର ବ୍ୟୋମକେଶ ରାୟ, ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ତାକୁ ଅନୁପ୍ରାଣିତ ହୋଇ ଆଜି ତେନ୍ତୁଳି ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁ, ସମସ୍ତ ଗୁରୁଜନ ମାନେ ଏତେ ଉତ୍ସାହିତ ଆନନ୍ଦ ଅଛନ୍ତି ଯେ ଆପଣମାନେ ଉପଲବ୍ଧ କରିପାରୁଥିବେ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହିଙ୍କ ନାମାଙ୍କନ ପତ୍ର ଦାଖଲ। ଏହି ଅବସରରେ ଏକ ବିଶାଳ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ସ୍ମୃତିରେଖା।
ଇଏ ହେଉଛନ୍ତି ତାଙ୍କର ଭଲ ପାଇବା, ଉତ୍ସାହ, ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା, ହଜାର ହଜାର କାର୍ଯ୍ୟକର୍ତ୍ତା, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭଲ ପାଇବା, ତାଙ୍କଠାରୁ ଆମେ ସମସ୍ତେ ଅନୁପ୍ରାଣିତ ହେଇକି ଆଜି ବିଜେପି ଯେଉଁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଏଥରକ ପରିବର୍ତ୍ତନ ହେବ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବିଜେଡି ପକ୍ଷରୁ ପ୍ରାକ୍ ନିର୍ବାଚନୀ ସଭା ଅନୁଷ୍ଠିତ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବା ପାଇଁ ଆହ୍ୱାନ ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ଗଣିଆ ବ୍ଲକ 15,000 ଉର୍ଦ୍ଧ୍ୱରୁ ଭୋଟରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ ଏବଂ ପ୍ରିୟ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ବିପୁଳ ଭୋଟରେ ଆମେ ଜୟଯୁକ୍ତ କରିବୁ ବୋଲି ଏଠି ପ୍ରତିଜ୍ଞା କରାଗଲା। ସମସ୍ତେ ଶପଥ ପାଠ କଲେ।
ପୁରୀ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ସଞ୍ଜୟ କୁମାର ଦାସ ବର୍ମା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଜିତାଇବାକୁ ଆହ୍ୱାନ ଦିଆଯାଇଛି। ଗଣିଆ ବ୍ଲକର ଗଣିଆ ଓ ବେଲପଡ଼ା ପଞ୍ଚାୟତରେ ବିଜେଡିର ଜୋରଦାର ପ୍ରଚାର। ଗଣିଆ ବ୍ଲକ ବିଜେଡି ପକ୍ଷରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶେଷଦେବ ସ୍ୱାଇଁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ନଗର ପରିକ୍ରମା କରିଛି।
ଦଶପଲ୍ଲା ବିଧାନସଭା ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ନିଜର ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଯାଇ ଡୋର ଟୁ ଡୋର ପ୍ରଚାର କରିଛନ୍ତି।
କ୍ଷେତ୍ରର ମର୍ଯ୍ୟାଦା ବୃଦ୍ଧି କରିବା ଅନୁକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ଏହି ସଂସଦୀୟ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ତଥା ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ବେହେରାଙ୍କୁ 80,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ କରିବା ପାଇଁ ଆଜି ଆମ ଦଳରେ ଥିବା ସମସ୍ତ ଫାଟ ମିଶିଯାଇଛି।
ଏ ମହାମିଳନ ନିଶ୍ଚିତ ଭାବରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କୁ ଶହେ ଶହେରେ ଖେଳ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଚିନ୍ତା କରୁଛୁ 10,000 କାହିଁ 15,000।
ବଜ୍ରପାତରେ ମୃତକଙ୍କ ପରିବାରକୁ ଭେଟିଲେ କେନ୍ଦ୍ରାପଡ଼ା ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଗତ ବୁଧବାର ବଜ୍ରପାତରେ ପ୍ରାଣ ହରାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅର୍ଗଳ ଗାଁରେ ଚାଷୀ ପ୍ରଦୀପ ମଲ୍ଲିକଙ୍କ ପରିବାରକୁ ଭେଟିଛନ୍ତି। ପ୍ରଦୀପଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଅଂଶୁମାନ।
ପ୍ରଦୀପ ମଲ୍ଲିକ ନାମକ ଜଣେ 55 ବର୍ଷ ବୟସ୍କ ବ୍ୟକ୍ତି ବିଲକୁ ଯାଇଥିଲା ବେଳେ ଲାଇଟନିଂ ଡେଥ୍ ରିପୋର୍ଟ ହେଇଛି। ଆମେ ଆଜି ଶୋକସନ୍ତପ୍ତ ପରିବାରବାସୀଙ୍କୁ ଭେଟିଛୁ। ତାଙ୍କ ପରିବାରର ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ମଧ୍ୟ ରଖୁଛୁ, ଭଗବାନ ତାଙ୍କ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ ଏପରି ଏକ ଦୁଃଖଦ ଘଟଣାକୁ ସହିବା ପାଇଁ। ଏବଂ ଆମେ ଏହାର ତଦାରଖ ମଧ୍ୟ କରିବୁ, ସରକାରଙ୍କ ଯେଉଁ ବିଧିବଦ୍ଧ ସୁବିଧା ରହିଛି ସୁଚାରୁ ରୂପେ କେମିତି ତାଙ୍କ ପରିବାର ବର୍ଗଙ୍କ ପାଖରେ ପହଞ୍ଚି ପାରିବ। ଆପଣ ସମସ୍ତେ ଜାଣିଥିବେ, ଏବେ ତ ଆଚରଣ ବିଧି ଲାଗୁ ହେଇଛି। ଆଚରଣ ବିଧି ଉଠିବା କ୍ଷଣି ସେ ଯେମିତି ସରକାରୀ ସୁବିଧା ସହଜରେ ପାଇପାରିବେ, ସେ ବିଷୟରେ ଆମେ ତଦାରଖ କରିବୁ।
ସାଲେପୁର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ନିର୍ବାଚନ ପ୍ରଚାର। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ଗାଁରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଜୋରଦାର ପ୍ରଚାର କରିଛନ୍ତି।
ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଅଛନ୍ତି। ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକ ସହିତ ବିଜୁ ଜନତା ଦଳ ଅଛନ୍ତି। ନିଶ୍ଚିତ ଭାବରେ ଆମ ଏକପକ୍ଷିଆ ବିଜୟ ହେବ ଏବଂ ଏକତରଫା ବିଜୟ ହେବ ଏବଂ ଆମେ ଭାବୁନୁ ଇଏ ଆମ ସହ ଲଢ଼େଇରେ ରହିବେ ବୋଲି।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କ ନିର୍ବାଚନ ପ୍ରଚାର। ପୌରାଞ୍ଚଳର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ବିଜେଡିର ଯୁବ ସମାଜସେବୀ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଲୋକଙ୍କ ସମସ୍ୟା ବୁଝିବା ସହିତ ସାହି ବସ୍ତିର ମୌଳିକ ସମସ୍ୟାର ସମାଧାନ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଜିଲ୍ଲାସ୍ତରୀୟ badminton summer camp closing ceremony ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଅର୍ଜୁନ ପୁରସ୍କାର ପ୍ରାପ୍ତ Paralympic gold medallist Pramod Bhagat, ସମ୍ମାନିତ ଅତିଥି ବରିଷ୍ଠ କ୍ରୀଡ଼ାବିତ୍ ରତନ ନାୟର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
କୁନି ତାରକାକୁ ନେଇକି ଆଗାମୀ ଦିନରେ ନ୍ୟାସନାଲ ଆଉ ଅନ୍ତରାଷ୍ଟ୍ରୀୟରୁ ରାଷ୍ଟ୍ରୀୟ, ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ସମସ୍ତ ଦିଗକୁ ଆମ ଓଡ଼ିଶା ପାଇଁ ସୁନାମ ଆଣିବେ, ସେ ଦିଗ ପାଇଁ ଗୋଟେ ଚେଷ୍ଟା ଚାଲିଛି।
ବହୁତ କିଛି ଶିଖିଲୁ ତାରିଣୀ ସାର୍, ଅମିତ ସାର୍ ଆଉ ପ୍ରମୋଦ ସାର୍ଙ୍କଠୁ। ଆମର ବହୁତ ସାରା ବଢ଼ିଆ ଏକ୍ସପିରିଏନ୍ସ ରହିଛି। ପୁରା ସମର କ୍ୟାମ୍ପ ବହୁତ ଭଲ ଯାଇଛି। ଆମର ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ଆଉ ଫିଜିଓଥେରାପି ସେସନ୍ ଆଉ ଭୁବନେଶ୍ୱରର ବି ଅଜିତ ସାର୍ ଆସିକି ଆମକୁ ଶିଖାଇଥିଲେ।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପକ୍ଷରୁ ସ୍ୱର୍ଣ୍ଣପ୍ରସାଦ ପ୍ରଶାନ ରୋଗ ପ୍ରତିରୋଧକ ତଥା ସ୍ମରଣ ଶକ୍ତି ବୃଦ୍ଧି ଲାଗି ମାଗଣା ଆୟୁର୍ବେଦ ଔଷଧ ବଣ୍ଟନ। 4 ମାସର ଶିଶୁଠାରୁ 16 ବର୍ଷର ପିଲାମାନଙ୍କ ପର୍ଯ୍ୟନ୍ତ ଏହା ପ୍ରଦାନ କରାଯାଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଏହି ଡ୍ରପ୍ ମାଗଣାରେ ବଣ୍ଟାଯାଇଛି। ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ। ଉଦଳା କଂଗ୍ରେସ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁ ନିଜ ସମର୍ଥକଙ୍କ ସାଙ୍ଗରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ। ହଜାର ହଜାର ଦଳୀୟ କର୍ମୀଙ୍କୁ ନେଇ ସ୍ୱରୂପ ଦାସ ବାଲେଶ୍ୱର ଷ୍ଟେସନ ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ନାମାଙ୍କନ ଭରିଛନ୍ତି।
କରୁଛି ବାଲେଶ୍ୱରବାସୀଙ୍କର ଯେଉଁ ସେବା 3 ବର୍ଷ ଧରି କରିଥିଲି, ଆହୁରି ସେ ସେବା ଜାରି ରହିବ। ନିଶ୍ଚିତ ଭାବରେ ଲୋକଙ୍କର ବହୁତ ଆଶୀର୍ବାଦ ଅଛି। ଯେଉଁ ପ୍ରକାର ଆଜି ଜନସମୁଦ୍ର ସମର୍ଥକମାନେ ଆଜି ପାଛୋଟି ଆଣିଛନ୍ତି, ନିଶ୍ଚିତ ଭାବରେ ପ୍ରମାଣ କରୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ଜିତ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଟେକ ଏଠି ରହିବ।
କାମାକ୍ଷାନଗରରେ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ପ୍ରଚାର ଜୋରଦାର। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ତେଣୁ ମୁଁ ଆଶା ରଖୁଛି, ଯାହା ସର୍ବନିମ୍ନ ବ୍ୟବସ୍ଥା ଗରିବ ଲୋକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାହା ଏଠି ସରକାର ଆସିଲେ ସେ ସମସ୍ତ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର। ବଜରାପୁର ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର। ନବବଧୂକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ପାଡୁଆ ଥାନାରେ ଅଭିଯୋଗ ଆଣିଲେ ବାପଘର ଲୋକେ। ଗୁରୁତର ନବବଧୂ ହେଲେ 21 ବର୍ଷୀୟ ଶିବାନୀ ମଣ୍ଡଳ। ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଅଭିଯୋଗକୁ ଶାଶୁ ଶ୍ୱଶୁରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ଘଟଣାସ୍ଥଳରେ ପାଡୁଆ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଦୁଇଟା ଅଧକୁ ଫୋନ୍ କରି କହୁଛନ୍ତି ତୁମ ଝିଅର ନିଆଁ ଲାଗୁଛି। ଏବେ ସେ ତାଙ୍କେ ଲଗାଇଛି, ମୋ ଝିଅ ଲଗାଇଛି କି ମୁଁ ଦେଖିଛି କିଏ ଲଗାଇଛି, ନିଆଁ ଲାଗୁଛି କହିଛି, ଆଇଲି ନିଆଁ ଲଗେଇଛି, ସେମାନେ ଏକା ଲଗାଇଥିବେ।
ସେ ଯଦି ଜବରଦସ୍ତି କହିବ ବୋଲେ ଆମେ କ'ଣ କରିବୁ କହ? ଆମେ ଯଦି ଧର୍ମ ସେ କାମ ଯଦି କରିଥାଉ, ମହାପୁରୁ ଦେଖିବ ନା ଆମକେ।
ନାମାଙ୍କନ ପତ୍ର ଦାଖଲ କଲେ ଉଦଳା ବିଜେପିର ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇ। କର୍ମୀ ଓ ସମର୍ଥକଙ୍କୁ ସାଙ୍ଗରେ ନେଇ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି।
ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ ଲହର ଅଛି ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଉତ୍ସାହ ଅଛି, ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ନୂତନ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜେଡି ଛାଡ଼ିଲେ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ। ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଫୁଲ୍ଲ ସାହୁ। ତାଙ୍କର ଇସ୍ତଫା ପତ୍ର ସେ ବିଜେଡି ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇଛନ୍ତି। ଦଳରେ ଅଣଦେଖା ସହିତ ଅବହେଳା ଯୋଗୁଁ ସେ ଦଳ ଛାଡ଼ିଥିବା କହିଛନ୍ତି।
ଦୀର୍ଘ 22 ବର୍ଷ ହେଲା ବିଜୁ ଜନତା ଦଳରେ ମୁଁ ନିଷ୍ଠାପର ଭାବରେ କାମ କରୁଥିଲି। ବିଭିନ୍ନ ପଦପଦବୀରେ ଥାଇ ଦଳର ସଂଗଠନକୁ ମଜବୁତ କରିବାରେ ମୋର ଯଥେଷ୍ଟ ଭୂମିକା ଥିଲା। କିନ୍ତୁ ଚଳିତ ନିର୍ବାଚନରେ ବରୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ସୁପ୍ରିମୋ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିଛନ୍ତି, ସେ ଗର୍ବ ଅହଙ୍କାରରେ ବୁଡ଼ିଛନ୍ତି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ମାଡ଼ ଅଭିଯୋଗ। ଝରିଗାଁ ବ୍ଲକ ଦେଉଳକଣା ଗାଁର ବୁଥ ନମ୍ବର 204ରେ ବୁଥ କ୍ୟାପଚରିଂ ହେଉଥିବା ଖବର ପାଇ ବୁଥକୁ ଯାଇଥିଲେ। ସେଠାରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା। ତୁରନ୍ତ ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯେତେବେଳେ 204 ବୁଥ ମୁଁ ଗଲି ତଦାରଖ କରିବା ପାଇଁ, ସେତେବେଳେ ଗୁଡ଼ାଏ ଲୋକ ସେ ଭିତରେ ପଶି ଯାଇଥିଲେ। ମୁଁ ଦେଖିବାକୁ ପାଇଲି ଏଇଟା ବୁଥ କ୍ୟାପଚରିଂ ହେଉଛି। ତ ମୁଁ ଟିକେ ପଚାରିଲାରୁ ମୋତେ ଧକିଆ ପକିଆ ମାରିକିରି ବାହାରକୁ ଟାଣି ଆଣିଲେ ଏବଂ ତଳେ ପକେଇକିରି ଜୀବନରେ ମାରିବା ପାଇଁ, ହତ୍ୟା କରିବା ପାଇଁ ଉଦ୍ୟମ କଲେ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ଏବଂ ଗୁମା ମହାପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେଡିରେ ମିଶିଛନ୍ତି।
ଅନେକ ଲୋକ ବିଜେଡ଼ିର କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି, ଯେହେତୁ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶକୁ ନେଇ ଏବଂ ଭାରତୀୟ ଜନତା ପାର୍ଟିର ବିଚାରକୁ ନେଇ ସେମାନେ ଗ୍ରହଣ କରିଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ହିମାଂଶୁ ଶେଖର ସାହୁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ଟିକେଟ୍ ହାତଛଡ଼ା ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ହିମାଂଶୁ।
ଆମେ ଆଜ୍ଞା ଧର୍ମଶାଳାବାସୀ ଏକାକି ଲଢ଼ିବୁ, ସମସ୍ତେ ଆଗେଇ ଆସିଛୁ। ତେଣୁ ଧର୍ମଶାଳାର 2,31,000 ଭୋଟରଙ୍କର ଇଚ୍ଛା ଅନୁସାରେ ଆଜ୍ଞା ମୁଁ ଆସିଛି। ମୋତେ କୌଣସି ଆଜ୍ଞା ବିଧାୟକ ହେବାର କୌଣସି ଲଡ଼ୁ ଖାଇନି କି କେଉଁ ସ୍ୱପ୍ନ ଦେଖିନି ଆଜ୍ଞା। ଏଇଟା କେବଳ ମାଟିର ଲଢ଼େଇ, ମାଟି ମାଆର ଲଢ଼େଇ, ଧର୍ମଶାଳାର ସ୍ୱାଧୀନ ପାଇଁ ଗୋଟେ ସ୍ୱାଧୀନ ଲଢ଼େଇଟେ ହେବ।
ବିଜେପିରେ ମିଶିଲେ 70 ପରିବାର। ଭଦ୍ରକ ଜିଲ୍ଲା ଧାମରାଇ ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସଭାରେ ବିଜେପି ରାଜ୍ୟ ସଭାପତି ତଥା ବିଜେପି ପ୍ରାର୍ଥୀ ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହି ସମସ୍ତ ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଗତପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଚୌଧୁରୀ ହେମନ୍ତ ସାହୁ ଓ ବିଜେପି ସାଲେପୁର ସଂଗଠକ ହିମାଂଶୁ ମହାନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ବଡ଼ ଗାଁ ଆଉ ବଡ଼ ମୋତେ ଆଚିଭମେଣ୍ଟ ମିଳିଛି, ଯେଉଁଟାକି 9 ତାରିଖରେ ମୁଁ ବିଜେପିରେ ଯୋଗ ଦେଇଥିଲି। 700ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ପଞ୍ଚାୟତରେ ମିଶିଛି ଏବଂ କହ୍ନେଇପୁର ପଞ୍ଚାୟତରେ ଏବେ 100ରୁ ଉର୍ଦ୍ଧ୍ୱ ଲୋକ ମିଶୁଛନ୍ତି।
ଦଳର ବିକାଶ ପାଇଁକା ସବୁ ସ୍ତରରେ ଆମେ ପୁରା ଓପନ୍ ଦିଆହେଇଛି ସମସ୍ତଙ୍କୁ, ସମସ୍ତେ ଆସି ଜଏନ୍ କରନ୍ତୁ। ଦଳ ଏକ ନରେନ୍ଦ୍ର ମୋଦିଙ୍କର ଯେଉଁ 400 ପାର ଯେଉଁ ସେ ଡାକରା ଦେଇଛନ୍ତି।
ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ମୟୂରଭଞ୍ଜ ଜିଲ୍ଲାରେ ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ଟାଉନ ଥାନା ପୋଲିସ ସହ 2 ପ୍ଲାଟୁନ ଆର୍ମର୍ଡ ପୋଲିସ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ।
ପ୍ଲାଟୁନ୍ CAPF force ଆଉ ଆମର ରାଇରଙ୍ଗପୁର ଟାଉନ୍ ଥାନାର ସବୁ ଷ୍ଟାଫ୍, ଆମେ ସବୁ ଫ୍ଲାଗ ମାର୍ଚ୍ଚ ଚାଲିଛି। ଆମର ଏଇ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, କେମିତି ଲୋକମାନେ ଆରାମରେ ଭୋଟ ଦେବେ ଏବଂ ଲୋକମାନଙ୍କ ଭିତରେ କୌଣସି ପ୍ରକାର ଭୟ ନ ରହିବ।
ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ ଶଙ୍କର ଦାସ। ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ 103 ବାଲିକୁଦା ଏରସମା ବିଧାନସଭା ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସଞ୍ଜୀବ ବିଶ୍ୱାଳ ବାଲିକୁଦାରୁ ଏକ ରାଲିରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଗାମୀ ଦିନ ମୁଁ ଲୋକଙ୍କ ସେବା କରିଛି, ଗୋଟିଏ ବାର ସୁଯୋଗ ମୁଁ ଚାହୁଁଛି।
ମୁଁ ଗୋଟିଏ ବାର ଜନସାଧାରଣଙ୍କୁ ନିବେଦନ କରୁଛି, ଗୋଟିଏ ବାର ମୋତେ ଚାନ୍ସ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। 2 ବର୍ଷ ଭିତରେ ଯଦି ଜଗତସିଂହପୁର ଯେଉଁ ଆମର ଯେଉଁଟା ଲୋକସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ।
ଯୁବକମାନଙ୍କ ପାଇଁ ବହୁତ କିଛି ସମସ୍ୟା ରହିଛି, କୃଷକମାନଙ୍କ ସମସ୍ୟା ରହିଛି, ରାସ୍ତାଘାଟର ବହୁତ ଅନେକ ସମସ୍ୟା ରହିଛି ବାଲୁକା ନିର୍ବାଚନ ମଣ୍ଡଳୀରେ। ତେଣୁ ମୁଁ ବିଶେଷ କରି ସାଧାରଣ ଲୋକଙ୍କ ପାଖରେ ରହିବାକୁ ମୋର ଇଚ୍ଛା ଅଛି, ଯେହେତୁ ମୁଁ ସମାଜସେବାରୁ ରାଜନୀତିକି ପାଦ ଦେଇଛି।